ଓମ୍ ଶାନ୍ତି। ବାବା କହୁଛନ୍ତି, ତୁମ ସବୁ ପିଲାମାନଙ୍କୁ ପ୍ରେମ ସ୍ୱରୂପ ହୋଇ ରହିବାକୁ ହେବ, କାହିଁକି ନା ତୁମେ ହେଉଛ ପ୍ରେମ ସାଗରଙ୍କ ସନ୍ତାନ। ତୁମ ପିଲାମାନଙ୍କର ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ପ୍ରେମ ଝଲକିବା ଦରକାର। ଯେତେ ଯେତେ ତୁମେ ପିଲାମାନେ ପ୍ରେମ ସ୍ୱରୂପ ହୋଇଯିବ, ସେତେ ତୁମ ଭିତରେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି, ଭଲେ ସେ ଆସୁରୀ ହୁଅନ୍ତୁ ବା ଅପକାରୀ ହୁଅନ୍ତୁ, ଅର୍ଥାତ୍ ସବୁ ପ୍ରକାରର ଆତ୍ମାଙ୍କ ପ୍ରତି ଶୁଭ ଭାବନା, ଶୁଭ କାମନା ବଢ଼ି ଚାଲିବ। ତେଣୁ ଏବେ ତୁମ ପିଲାମାନଙ୍କ ଭିତରେ ପ୍ରେମ ଇମର୍ଜ ରୂପରେ ରହିବା ଦରକାର। ପ୍ରେମ ସ୍ୱରୂପ ଆତ୍ମାର କୌଣସି ଆତ୍ମାଙ୍କ ପ୍ରତି କିଛି ବି ଅଭିଯୋଗ ରହିବ ନାହିଁ। ତାଙ୍କର ମନ ଦୟା ଏବଂ କଲ୍ୟାଣର ଭାବନାରେ ପରିପୂର୍ଣ୍ଣ ହେବ ଏବଂ ତୁମ ପିଲାମାନଙ୍କ ଶବ୍ଦରେ ମଧ୍ୟ ମଧୁରତା ଆସିଯିବ। ପ୍ରେମ ସ୍ୱରୂପ ଆତ୍ମାଙ୍କ ଭିତରେ ମୁଁ ଏବଂ ମୋର ପଣ ରହିନଥାଏ। ପ୍ରେମ ସ୍ୱରୂପ ଆତ୍ମା ସେ ହୋଇପାରିବେ ଯାହାର ଦୃଷ୍ଟି ଭାଇ ଭାଇର ଥିବ, କାହିଁକି ନା ପ୍ରେମ ସବୁବେଳେ ସମ୍ବନ୍ଧରେ ହିଁ ହୋଇଥାଏ। ତେଣୁ ଏବେ ତୁମ ପିଲାମାନଙ୍କୁ ନିଜକୁ ଆତ୍ମିକ ଦୃଷ୍ଟିରେ ଦେଖିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ। ଯେତେ ଯେତେ ତୁମେ ନିଜକୁ ଆତ୍ମ ଅନୁଭୂତି କରି ଚାଲିବ, ସେତେ ହିଁ ତୁମର ଦୃଷ୍ଟି ଆତ୍ମିକ ହୋଇଯିବ। କେବଳ ଏବେ ଏହି ପୁରୁଷାର୍ଥକୁ ବଢ଼ାଅ। ଯେମିତି ବାବା କହୁଛନ୍ତି ସେମିତି ହିଁ ପୁରୁଷାର୍ଥ କର। ପୁଣି ବାବା ମଧ୍ୟ ତୁମ ପିଲାମାନଙ୍କୁ ଏକ୍ସଟ୍ରା ସାହାଯ୍ୟ ଦେଇ ନିଜ ସମାନ କରିଦେବେ। ଓମ୍ ଶାନ୍ତି।